କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଟି-20 ବିଶ୍ୱକପ୍ 2024 ଆରମ୍ଭ ହେବା ପୂର୍ବରୁ ଭାରତ ନିଜର ଏକମାତ୍ର ଅଭ୍ୟାସ ମ୍ୟାଚ୍ରେ ନିଜର ପ୍ରସ୍ତୁତିକୁ ଜୋରଦାର କରିଛି। ୱାର୍ମ ଅପ୍ ମ୍ୟାଚ୍ରେ ଭାରତ ଉଭୟ ବ୍ୟାଟିଂ ଓ ବୋଲିଂରେ ଆଶାନୁରୂପ ପ୍ରଦର୍ଶନ କରି ବାଂଲାଦେଶକୁ 60 ରନ୍ରେ ହରାଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 5ଟି ୱିକେଟ୍ ହରାଇ 182 ରନ୍ କରିଥିଲା। ତେବେ ରିଷଭ ପନ୍ତ 53 ରନ୍ର ଦମଦାର ପାଳି ଖେଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 40 ରନ୍ ଓ ସୂର୍ଯ୍ୟକୁମାର ଯାଦବ 31 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଜବାବରେ ବାଂଲାଦେଶ 9ଟି ୱିକେଟ୍ ହରାଇ 182 ରନ୍ କରିଥିଲା। ବୋଲିଂରେ ଅର୍ଶଦୀପ ଓ ଶିବମ ଦୁବେ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ବାଂଲାଦେଶ ପକ୍ଷରୁ ମେହମଦୁଲ୍ଲା 40 ରନ୍ ଓ ସାକିବ ଅଲ ହସନ 28 ରନ୍ କରିଥିଲେ। 183 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ବାଂଲାଦେଶ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଭାରତର ବୋଲିଂ ଆକ୍ରମଣ ସାମ୍ନାରେ କୌଣସି ଟପ୍ ଅର୍ଡର ବ୍ୟାଟର ତିଷ୍ଠି ପାରିନଥିଲେ। ମଧ୍ୟକ୍ରମରେ ମେହମଦୁଲ୍ଲା 40 ରନ୍ ଓ ସାକିବ ଅଲ ହସନ 28 ରନ୍ କରି ଦଳର ସ୍କୋରକୁ 100 ପାର କରାଇ ସମ୍ମାନ ରଖିଥିଲେ। ବାକି ବ୍ୟାଟର ନିରାଶ କରିଥିଲେ। 7 ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଶେଷରେ ଦଳ 9ଟି ୱିକେଟ୍ ହରାଇ 122 ରନ୍ କରିପାରିଥିଲା। ବୋଲିଂରେ ଭାରତ ପକ୍ଷରୁ 8ଟି ବୋଲର ବୋଲିଂ କରି ଭଲ ଅଭ୍ୟାସ କରିଥିଲେ। ଅର୍ଶଦୀପ ଓ ଶିବମ ଦୁବେ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ ଆରମ୍ଭରୁ ଝଟକା ଲାଗିଥିଲା। ଓପନିଂର ସୁଯୋଗ ପାଇଥିବା ସଞ୍ଜୁ ସାମସନ 1 ରନ୍ କରି ଫାଇଦା ଉଠାଇ ପାରିନଥିଲେ। ଏହାପରେ ରୋହିତ ଶର୍ମା ଓ ରିଷଭ ପନ୍ତ ଭଲ ବ୍ୟାଟିଂ କରି 48 ରନ୍ ଯୋଡ଼ିଥିଲେ। ଅଧିନାୟକ ରୋହିତ ଶର୍ମା 23 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅନ୍ୟପଟେ ଦୀର୍ଘ ସମୟ ପରେ ଭାରତୀୟ ଜର୍ସି ପିନ୍ଧିଥିବା ରିଷଭ ପନ୍ତ ଧୂଆଁଧାର ବ୍ୟାଟିଂ କରିଥିଲେ। ସେ 32 ବଲ୍ରୁ 4ଟି ଚୌକା ଓ 4ଟି ଛକା ସହ 53 ରନ୍ କରି ଆଉଟ୍ ହୋଇଥିଲେ। ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବ 18 ବଲ୍ରୁ 31 ରନ୍ର ଦ୍ରୁତ ବ୍ୟାଟିଂ କରିଥିଲେ। ଶିବମ ଦୁବେ 14 ରନ୍ କରିଥିଲେ। କିନ୍ତୁ ଶେଷ ଆଡ଼କୁ ଚିତ୍ତାକର୍ଷକ ବ୍ୟାଟିଂ କରିଥିଲେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ସେ 23 ବଲ୍ରୁ 40 ରନ୍ର ବିସ୍ଫୋରକ ଇନିଂସ ଖେଳି ଅପରାଜିତ ଥିଲେ। ଶେଷରେ ଭାରତ ତାର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଜିତି ନେଇଛି।